ଫ୍ରାନ୍ସର ଜଣେ ବଡ଼ କୂଟନୀତିଜ୍ଞ ଥିଲେ, ତାଙ୍କ ନାଁ ହେଉଛି ତେଲେରାଁ। ସେ କହିଥିଲେ ଯେ ଯଦି ରାଜନେତାମାନେ କହିବେ ଯେ ଏଇଟା ହଁ, ତ ଆପଣ ବୁଝିବେ ଯେ ତା ଅର୍ଥ ହେଉଛି ନାହିଁ। କାରଣ ରାଜନେତାମାନେ କୌଣସି ଆଦର୍ଶ ବିଚାରକୁ ନେଇକି ରାଜନୀତି କରନ୍ତି ନାହିଁ, ସେମାନେ ତାଙ୍କର ସ୍ୱାର୍ଥକୁ ନେଇକି ରାଜନୀତି କରନ୍ତି। ତେଣୁ ସ୍ୱାର୍ଥକୁ ନେଇକରି ଯେତେବେଳେ ରାଜନୀତି ହୁଏ, ଯେତେବେଳେ ଯୁଆଡ଼େ ଲାଭ ମିଳିଲା ସିଆଡ଼କୁ ଯିବେ। ତେଣୁ ଜୟ ଢୋଲକିଆ କେତେବେଳେ କ'ଣ କହିଥିଲେ ସେଇଟା ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ସେ ବିଜେପି ଲୋକ, ସେ କେବେ ଦିନେ ନବୀନ ବାବୁଙ୍କର ଲୋକ ଥିଲେ ସେଇଟା ସେ ଭୁଲି ସାରିଛନ୍ତି। ବର୍ତ୍ତମାନ ସେ ହେଉଛନ୍ତି ମୋହନ ମାଝୀଙ୍କ ଲୋକ, ପଦ୍ମଫୁଲର ଲୋକ। ତେଣୁ ସେ ତାଙ୍କର ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ପୂରଣ କରିବେ, ଏଠି ସବୁ ଯାକ ପୁଅମାନେ ଆସୁଛନ୍ତି, ବାପାମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ସମସ୍ତଙ୍କର ସ୍ୱପ୍ନ ଏଠି ଅଧୁରା। ବାପାର ସ୍ୱପ୍ନ ଅଧୁରା, ଜେଜେର ସ୍ୱପ୍ନ ଅଧୁରା, ଅଜାର ସ୍ୱପ୍ନ ଅଧୁରା, ସମସ୍ତେ ଏଠି ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆସୁଛନ୍ତି। ନବୀନ ବାବୁ ଗୋଟେ କଥା ଶିଖେଇ ଦେଇକି ଯାଇଛନ୍ତି ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସମସ୍ତେ ପୂରଣ କରୁଛନ୍ତି ବସିକରି। ଆଉ ତେଣୁ ଜୟ ଢୋଲକିଆ ଯେଉଁ କହିଛନ୍ତି ଯେ ଅଧୁରା ସ୍ୱପ୍ନ, କାହାର ସେ ଅଧୁରା ସ୍ୱପ୍ନ ଆମେ ଜାଣିନୁ। ଏବଂ ରାଜୁ ଢୋଲକିଆ ଜୀବନ ତମାମ ରହିଲେ ବିଜେଡ଼ିରେ, ବିଜୁ ପଟ୍ଟନାୟକ ପରିବାରରେ। ସେ ତ କେବେ ବିଜେପିରେ ନଥିଲେ, ଅନ୍ୟ ଦଳରେ ନଥିଲେ, ସ୍ୱାଧୀନ ଭାବରେ ଲଢ଼ିଥିଲେ, ତାପରେ ବିଜେଡ଼ିରେ ଥିଲେ। ତେଣୁ ଜୟ ଢୋଲକିଆ କେଉଁ ସ୍ୱପ୍ନ, କେଉଁ ବିଚାର ପୂରଣ କରିବାକୁ ଆସିଛନ୍ତି ଆମେ ଜାଣିନାହୁଁ। ତେବେ ଠିକ୍ ଅଛି, ରାଜନୀତିକୁ ଆସିଛନ୍ତି ଯେତେବେଳେ ସେ କେଉଁ ରାଜନୀତିକୁ ଗ୍ରହଣ କରିବେ, କେଉଁଠୁ କେଉଁ ଦଳ ରହିବେ, ସେଇଟା ତାଙ୍କର ବିଚାର। ଏବଂ ସେ ପ୍ରଥମ ଲୋକ ନୁହନ୍ତି, ଅନେକ ଲୋକ ୟା ପୂର୍ବରୁ ଦଳ ବଦଳ କରିଛନ୍ତି, ଶେଷ ମୁହୂର୍ତ୍ତରେ ଦଳ ବଦଳ କରିଛନ୍ତି। ଅନେକ ଲୋକ କହୁଛନ୍ତି ଯେ ସୁବଳ ସାହୁଙ୍କର ପରିବାର ତ ବିଜେଡ଼ିକୁ ଚାଲି ଆସିଲେ। ଠିକ୍ କଥା ଆଜ୍ଞା, କ୍ଷମତା ଯେଉଁଠି ଲୋଭ ସେଇଠି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର କୁଆଡ଼େ ଯିବେ? ବର୍ତ୍ତମାନ ତ ଶୁଣାଯାଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀ ହୁଏତ ବିଜେଡ଼ିରୁ ଲଢ଼ିପାରନ୍ତି, ତାହେଲେ ସେଇଟା ପୁଣି କ'ଣ ହେବ? ମା ପୁଅଙ୍କ ଭିତରେ ଲଢ଼େଇ ହେବ କି? ଆଉ ପୁଅ ତ ହେଉଛନ୍ତି ପୁଣି ପୋଷ୍ୟ ପୁତ୍ର, ସିଏ ଆଉ ଗୋଟେ କାହାଣୀ। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଅଛି ଉତ୍ତରାଧିକାର ଏବଂ ଯେଉଁ ଅନୁକମ୍ପା, ସେଇଟା ବର୍ତ୍ତମାନ ସବୁଠୁ ଦୁଃଖଦ ପରିସ୍ଥିତିକୁ ଚାଲି ଆସିଛି ଯେ ଜଣେ ନେତା ଚାଲିଗଲେ, ସେ ଚାଲିଯିବା ପରେ ତାକୁ ନେଇକରି ଗୋଟେ ବିଚିତ୍ର ସ୍ଥିତି ତିଆରି ହେଇଛି। ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ କଥା ଯେ ଜଣେ ନେତାଙ୍କର ଅସ୍ତିତ୍ୱ, ତାଙ୍କର ଉତ୍ତରାଧିକାର, ତାଙ୍କର ସ୍ମୃତି, ତାକୁ ନେଇକରି ଯେଉଁ ଭଳିଆ ରାଜନୀତି ଚାଲିଛି, ଯେଉଁ ଭଳିଆ ରାଜନୈତିକ ସୌଦାବାଜି ଚାଲିଛି, ସେଇଟା ଦେଖିଲେ କଷ୍ଟ ଲାଗୁଛି। ନହେଲେ ବାକି ଦେଖନ୍ତୁ, ରାଜନୀତିରେ କିଏ କୁଆଡ଼କୁ ଯିବ ତାର କୌଣସି ସ୍ଥିରତା ନାହିଁ ଏବଂ ଆମେ ନୀତି ନୈତିକତା ଆଶା କରୁନାହୁଁ ଅନ୍ତତଃ ଆଜି ରାଜନେତାଙ୍କ ପାଖରୁ।
ଆଜ୍ଞା, ଆଉ ଗୋଟେ ପଟେ ଚର୍ଚ୍ଚା ହେଉଛି ଘାସିରାମ ବିଜେଡ଼ି ଆସିପାରନ୍ତି, ତ ଆକୁ ନେଇ କ'ଣ ଗୋଟେ ପ୍ରାର୍ଥୀ ହାଇଜାକ୍ ଚାଲିଛି କି ନୂଆପଡ଼ାରେ?
ଦେଖନ୍ତୁ, ଏଇ ଯେଉଁ ରାଜନୀତି ଯେ ଅମୁକ ଦଳରୁ ପ୍ରାର୍ଥୀ ନେଇ ଆସିବା, ସେଇ ଦଳରୁ ପ୍ରାର୍ଥୀ ନେଇ ଆସିବା, ଏଭଳିଆ ରାଜନୀତି ବହୁତ ଦିନ ଧରିକରି ଭାରତୀୟ ଜନତା ପାର୍ଟି ଆରମ୍ଭ କଲା ଏବଂ ତାକୁ ଅଳ୍ପେ ବହୁତେ ସବୁ ରାଜନୈତିକ ଦଳ ସେଇ କାମ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ସତେ ଯେମିତି ନିଜ ସଂଗଠନ, ନିଜର ସମର୍ଥନ ଉପରେ କାହାର ଭରସା ନାହିଁ। ଆପଣଙ୍କର ଯେମିତି ବିଜେଡ଼ି ପ୍ରାର୍ଥୀକୁ ବିଜେପି ନେଇଗଲା, ତେଣୁ ବିଜେପି ହୁଏତ ବିଜେଡ଼ି ବର୍ତ୍ତମାନ ଚେଷ୍ଟା କରିବ ଯେ କଂଗ୍ରେସର ପ୍ରାର୍ଥୀକୁ ଆଣିବା ପାଇଁ। ଏଇଟା ମୁଁ ଭାବୁଛି ଯେ ଗୋଟେ ଅସୁସ୍ଥ ରାଜନୀତି ଚାଲିଛି। ଏ ରାଜନୀତିରୁ ସମସ୍ତେ ବିରତ ରହିବା ଦରକାର, କାରଣ ଭବିଷ୍ୟତରେ ଏମିତି ହେବ ଯେ ଲୋକେ ବିଶ୍ୱାସ କରିପାରିବେ ନାହିଁ ଯେ କିଏ କେଉଁ ଦଳରେ ଅଛି। ଯେ ଗତକାଲି ବସନ୍ତ ପଣ୍ଡା ବିଜେପିରେ ଥିଲେ, ଆଜି ସେ କହୁଛନ୍ତି, ସେ ଯେଉଁ ଭଳିଆ ଭାଷାରେ କହୁଛନ୍ତି, ସେ ଅର୍ଥ ବିଭିନ୍ନ ଆଡ଼କୁ ଯାଉଛି। ମାନେ ବିଟୱିନ୍ the lines ଯଦି ଆପଣ ପଢ଼ିବେ, ସେ ତ ସିଧାସଳଖ ନିଜ ଦଳକୁ ଗୋଟେ ମାନେ ଭ୍ରାତୃହନ୍ତା ଦଳ, ପିତୃହନ୍ତା ଦଳ ବୋଲିକରି ସେ କହୁଛନ୍ତି। ଯେତେବେଳେ ବିଭୀଷଣ ଉଦାହରଣ ଦେଉଛନ୍ତି, କଂସ ଉଦାହରଣ ଦେଉଛନ୍ତି, ସେତେବେଳେ ଜଣାପଡ଼ୁଛି ସେ କ'ଣ କହିବାକୁ ଚାହୁଁଛନ୍ତି। ଏବଂ ଗୋଟିଏ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କାହାର ଆସ୍ଥା ନାହିଁ। ତେଣୁ ଦଳୀୟ ନେତା, କର୍ମୀ, ଆଦର୍ଶ, ବିଚାର ଏଇଟା ନାହିଁ। ଯିଏ ଯେତେବେଳେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ତା ଛଡ଼ା ଅଧିକ କିଛି ନାହିଁ।
ଆଜ୍ଞା, ଏଇ ଯେଉଁ ସମୀକରଣ ପରେ ଲାଗୁଛି ଆପଣ ତ୍ରିକୋଣୀୟ ଫାଇଟ୍ ହେବ କି ସେଠି?
ଦେଖନ୍ତୁ, ତ୍ରିକୋଣୀୟ ଫାଇଟ୍ ତ ନିଶ୍ଚିତ ଭାବରେ ହେବ, ନୂଆପଡ଼ାରେ ତ୍ରିକୋଣୀୟ ମୁକାବିଲା ହେବ। କିନ୍ତୁ ଆଜି ବି ମୁଁ କହୁଛି, ସେଠି ଘାସିରାମ ମାଝୀ ଯଦି କଂଗ୍ରେସରୁ ଲଢ଼ନ୍ତି, ଦେଖନ୍ତୁ, ମାନେ 2 ଦିନ ତଳେ ମୁଁ କହୁଥିଲି ଜୟ ଢୋଲକିଆ ଯଦି ବିଜେଡ଼ିରୁ ଲଢ଼ନ୍ତି ତାହେଲେ ତାଙ୍କର ପଲ୍ଲା ଭାରି ରହିବ, ସିଏ ବର୍ତ୍ତମାନ ବିଜେପିକୁ ଚାଲି ଆସିଲେ। ଆଜି ମୁଁ କହୁଛି ଘାସିରାମ ମାଝୀ କଂଗ୍ରେସର ତାଙ୍କର ସ୍ଥିତି ସୁଦୃଢ଼ ଅଛି, କିନ୍ତୁ ଯଦି ସେ ପୁଣି ଆପଣ କହିଲେଣି ଯଦି ବିଜେଡ଼ିକୁ ଚାଲି ଆସିବେ, ଏଭଳି ସ୍ଥିତିରେ କୌଣସି ରାଜନୀତିକ ଆକଳନ, କୌଣସି ନିର୍ବାଚନୀ ଆକଳନ ସମ୍ଭବ ନୁହଁ। ଶେଷରେ ହେଉଛି ଯେ କିଏ ସେଠି କ'ଣ କରିବ।
କଂଗ୍ରେସ କହୁଛି ଯେ ଆମେ ଏକା ଲଢ଼ିବୁ, କିନ୍ତୁ ବିଜେପି ସାଙ୍ଗରେ ଲଢ଼ିବୁ।
ଦେଖନ୍ତୁ, କଂଗ୍ରେସ ଯାହା କହୁଛି ସେଇଟା କଂଗ୍ରେସର ମତ। ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି ନା ପରସ୍ପର ବିରୋଧରେ ଅଛନ୍ତି, ସେ ତାକୁ ମଧ୍ୟ ଲୋକ ଦେଖୁଛନ୍ତି।
ଯେ ମୂଳ କଥା ହେଉଛି ଯେ ବିଜେଡ଼ି ଆଉ ବିଜେପି ଏକାଠି ଅଛନ୍ତି, ଏଇ ଯେଉଁ ନେରେଟିଭ୍, ଏ ନେରେଟିଭ୍ଟା ଗୋଟେ ନାଟକବାଜି ହେଇଗଲାଣି। ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ଦେଖିବେ ଯେ ବିଜେଡ଼ିକୁ ଖତମ କରିବା ପାଇଁ ବିଜେପି ଉଦ୍ୟମ କରୁଛି, କିନ୍ତୁ କଂଗ୍ରେସ କହୁଛି ଯେ ବିଜେଡ଼ି ବିଜେପି ଏକାଠି ଅଛନ୍ତି। ଗୋଟେ ସମୟରେ ବିଜେଡ଼ି କହୁଥିଲା ଯେ ବିଜେପି କଂଗ୍ରେସ ଏକାଠି ଅଛନ୍ତି। ଏଠି ସମସ୍ତେ ଏକାଠି ଅଛନ୍ତି। ସତ କଥା କହିବାକୁ ଗଲେ ରାଜନୀତିରେ ସମସ୍ତେ ଏକାଠି ଅଛନ୍ତି। ଜୟ ଢୋଲକିଆ ବିଜେଡ଼ିରେ ବି ଅଛନ୍ତି, ବିଜେପିରେ ବି ଅଛନ୍ତି। ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିଲେ ସେ କଂଗ୍ରେସ କ୍ଷମତାକୁ ଆସିବେ। ନେତାମାନଙ୍କର କୌଣସି ଦଳ ନାହିଁ। ସାଧାରଣ କର୍ମୀ, ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି। ଏଇଟା ହେଉଛି ଏକମାତ୍ର ସତ୍ୟ।